ଆରେ, ତୁ ଏମିତି କାନ୍ଦୁଛୁ କାହିଁକି କହିଲୁ? ଆରେ, ତୁ ପୁରା କେତେ ବଡ ଘରର ବୋହୂ ହବୁ, କେତେ ଚାକର ବାକର ତୋ ପାଦ ସେବା କରିବେ। ଆରେ, ତୁ ତ ଖୁସି ହବା କଥା। ମୋ ସ୍ୱପ୍ନ ଆଜି ସାକାର ହେଇଛି ଲୋ ରାଣୀ। କୋଉଦିନ ତୁ ସୁନା କନ୍ୟା ସାଜି ତୋ ଶାଶୁ ଘରକୁ ବୋହୂ ହେଇ ଚାଲିଯିବୁ, ମୁଁ କେବଳ ଏଇ ଦିନଟାକୁ ଅପେକ୍ଷା କରିଛି।
ହେଲେ ବଡ଼ ଭାଇ, ମୁଁ ତ ତମ ପାଖରୁ କେବେ ବି ଦୂରେଇ ଯିବାକୁ ଚାହିଁନଥିଲି। କାହିଁକି ବଡ଼ ଭାଇ, କଣ ପାଇଁ ତମେ ମତେ ଦୂରେଇ ଦଉଛ? ଏଇ ବଡ଼ ଭାଇ, ବସିଲେ କିଏ ମତେ ବୁଝେଇ ଖୁଆଇଦବ? ବଡ଼ ଭାଇ, ମୋ ଉଠିବା ଟିକେ ଡେରି ହେଲେ ବିଛଣା ପାଖରେ ତମେ ପୁରା ସେମିତି ଜଗି ବସିଥାଅ। ହେଲେ କେମିତି ବଡ଼ ଭାଇ, ଏମିତି ତମ
ହେ ଲକ୍ଷ୍ମୀ, ଆରେ ଆକୁ ଟିକେ ତା ନହେଲେ ମୁଁ ପାଗଳ ହେଇଯିବି।
ଭାଉଜ, ଏମିତି କଣ ସବୁ କାନ୍ଦନ୍ତି? ଝିଅ ଜନ୍ମଟା ପରା ପର ଘରକୁ। ଭାଉଜ, ଆଜିଠାରୁ ମୋ ଭାଇମାନଙ୍କ ଦାୟିତ୍ୱ ତମକୁ ଲାଗିଲା। ମୋ ଭାଇମାନଙ୍କୁ ତମେ କେବେ ବି ପର କରିଦବନି। ସ୍ନେହ ମମତାର ପଣତ କାନିରେ ତାକୁ ସବୁଦିନ ପାଇଁ ବାନ୍ଧି ରଖିଥିବ।